କହିଲି ପରା ଯା। ଆରେ, ଠିଆ ହେଇ ରହିଲୁ କ'ଣ? ଯା କହିଲି ପରା। ଏମିତି ମୋ ମୁହଁଟାକୁ ଚାହିଁକି ରହିଛୁ କ'ଣ? ତତେ କହିଲି ପରା ଯା, ଯା।
ଆରେ, ଠିଆ କାହିଁକି ହେଇଛ? ବସ। ମୁଁ ଜାଣିଛି ତମେ ହିଁ ମୋ ଦୁର୍ଗା ଭାଉଜ, କିନ୍ତୁ ଏକଥା ତମେ ସମସ୍ତଙ୍କୁ ଖୋଲିକି କାହିଁକି କହୁନ ଭାଉଜ? କାହିଁକି ଚୁପ୍ ଅଛ? ଯିଏ ଯାହା କହୁଛି ସବୁ ସହି ଯାଉଛ କାହିଁକି?
ଓଡ଼ିଆରେ ଗୋଟେ କଥା ଅଛି ଅନ୍ତରା, ସଂସାର କରିଥିଲେ ପଥର ପଡ଼ିଲେ ବି ସହିବାକୁ ହୁଏ। ସମସ୍ତଙ୍କ ମନ ନେଇ ଚଳିବାକୁ ପଡ଼େ ଅନ୍ତରା।
ତା ବୋଲି ଭାଇ ବି ତମକୁ ଏମିତି କହିବେ? ତାଙ୍କ ସାମ୍ନାରେ ଦେଖିଲେ ସେ ବିରକ୍ତ ହେବେ, ତାକୁ ବି ତମେ ସହିବ ଭାଉଜ? ତମ ଅଧିକାର ତମଠୁ ଛଡ଼େନି ଆଉ ଜଣେ ଏ ଘରର ବୋହୂ ବୋଲି କହିବ, ତାକୁ ବି ତମେ ପ୍ରଶ୍ରୟ ଦବ?
ଜୀବନଟା ଏମିତି ହିଁ ଅନ୍ତରା। ଜୀବନର ଚଲା ପଥରେ କେବଳ ଫୁଲ ନୁହେଁ, କଣ୍ଟା ବି ଥାଏ। ଆଉ ବେଳେବେଳେ ସେ କଣ୍ଟାର ଆଘାତରେ ଲହୁଲୁହାଣ ହେବାକୁ ପଡ଼େ, ଅନେକ କଷ୍ଟ ସହିବାକୁ ହୁଏ।
କିନ୍ତୁ ତମେ ଯେମିତି ସହୁଛ, ଦିନେ ନା ଦିନେ ତମେ ସବୁ କିଛି ହରେଇଦବ ଭାଉଜ, ଆଉ ନିଜେ ବି ହାରିଯିବ।
ଜୀବନଟା ଗୋଟେ ଯୁଦ୍ଧ ଅନ୍ତରା। ଜୀବନ ଯୁଦ୍ଧରେ ହାର ଜିତ୍ ଲାଗି ରହିଛି। ଯୁଦ୍ଧ ପଡ଼ିଆକୁ ଓହ୍ଲାଇବା ପରେ କେବଳ ଜିତିବା ପାଇଁ ନୁହେଁ, ହାରିବା ପାଇଁ ବି ପ୍ରସ୍ତୁତ ରହିବା ଦରକାର। ବୁଢ଼ିଆଣୀର ଜାଲ ବୁଣା କଥା ତମେ ଶୁଣିଥିବ ଅନ୍ତରା। ବୁଢ଼ିଆଣୀ ତା ଜାଲ ବୁଣିବା ପାଇଁ କାନ୍ଥ ଉପରକୁ ବାରମ୍ବାର ଚଢ଼େ ଆଉ ବାରମ୍ବାର ଖସି ପଡ଼େ, କିନ୍ତୁ ସେ ତା ଚେଷ୍ଟା ଜାରି ରଖିଥାଏ। ଆଉ ଦିନେ ଦିନେ ନା ଦିନେ ସିଏ ତା ଚେଷ୍ଟାରେ ସଫଳ ହୁଏ। ଠିକ୍ ସେମିତି ମୁଁ ବି ମୋ ଅଧିକାର ଫେରି ପାଇବି, ସେ ବିଶ୍ୱାସ ମୋର ଅଛି।
ଏ ଘରେ ଏସବୁ କ'ଣ ହେଉଛି ମୁଁ କିଛି ବି ବୁଝିପାରୁନି। ଆମେ ଯାହାକୁ ମୋହିନୀ ବୋଲି କହୁଛେ, ସିଏ ପ୍ରଥମେ ରାଧା ମାନେ ଦୁର୍ଗାକୁ ଏ ଘରୁ ବାହାର କରିଦେଇଥିଲେ, ଆଉ ସେ ଦୁର୍ଗା ମୋହିନୀକି ଚୋରଣୀ ସାବ୍ୟସ୍ତ କଲା ପରେ ବି ଏ ଘରେ ରହିବାକୁ କହିଲା, ମାଙ୍କ ଇଚ୍ଛା ବିରୁଦ୍ଧରେ ଗଲା। ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
କ'ଣ କହିଲ ତମେ? ବୁଝିପାରୁନ? ଆଉ ଯଦି ନ ବୁଝିପାରୁଛ ତାହେଲେ ଚୁପ୍ ରୁହ। ନିଜେ କହୁଥିଲ ନା ବର୍ଷା ଯୁଆଡ଼େ ଆମ ଛତା ବି ସେଇପଟେ, ତେଣୁ ଆମର ଏସବୁ ବିଷୟରେ ମୁଣ୍ଡ ପୁରେଇବା କ'ଣ ଦରକାର? ଢେଉ ଯୋଉ ପଟେ ଆମ ଡଙ୍ଗା ବି ଠିକ୍ ସେଇପଟେ। ଯୋଉ ପକ୍ଷକୁ ଆମେ ଦୁର୍ବଳ ବୋଲି ଅନୁଭବ କରିବା, ଆମେ ତାର ଠିକ୍ ବିପକ୍ଷରେ ଯିବା। ବୁଝିପାରିଲ?
ହଁ ଯେ ସୁଇଟି, ଦୁର୍ଗାର ପ୍ଲାନ୍ଟା କ'ଣ ବୁଝିପାରୁନି। ସିଏ ମୋହିନୀ କିଏ ଘରେ ରଖିବା ପଛରେ ତାର ଉଦ୍ଦେଶ୍ୟ ନିଶ୍ଚୟ କିଛି ଥିବ। ନା, ଏସବୁ ବୁଝିବାର ଶକ୍ତି ହିଁ ମୋର ନାହିଁ।
ଥିଲେ ବି ଖର୍ଚ୍ଚ କରିବା ଦରକାର ନାହିଁ, ସାଇତି ରଖ, ଭବିଷ୍ୟତରେ ତମରି କାମରେ ଆସିବ।
ଇଏ ସୁଇଟି, ତମେ କ'ଣ ଭାବୁଛ ମୋହିନୀ ଘରେ ରହିବା ପରେ ବି କ'ଣ ଚୁପ୍ ରହିବ, କିଛି କରିବନି? ନାଇଁ ସୁଇଟି, ମତେ ଲାଗୁଛି ଗୋଟେ ବଡ଼ ଝଡ଼ ମାଡ଼ି ଆସୁଛି।
ସେ ଝଡ଼ ଏ ଘର ପାଇଁ ବିପଦ ସାବ୍ୟସ୍ତ ହେଇପାରେ।
ଓହୋ, ତମେ ଟିକେ ଚୁପ୍ କର। ସେତିକିବେଳେ ସେ କଥା ଭାବି ଭାବି ମୋ ମୁଣ୍ଡ ବିନ୍ଧିଲାଣି। ଯେତେବେଳେ ଯାହା ହବା କଥା ହବ। ତମେ ମତେ ଗୋଟେ ଗ୍ଲାସ୍ ପାଣି ଦେଲ।
ମୁଁ ତୋର ସବୁ କଥା ଶୁଣିଲି ମୋହିନୀ। ମୁଁ ବି ଚାହୁଁଛି ତୋର କାମ ସବୁ ଠିକ ଠାକ ହେଇଯାଉ, ହେଲେ ତୋର କାମ ଆଜି କରିବାଟା ଅସମ୍ଭବ।
କାଇଁ, ଆଜି କଣ କି କଣ ଅସୁବିଧା ଅଛି ଆଜି?
ଆଜି ସେଇ ଦିନ ଯୋଉଦିନ ପିଶାଚ ଦେବତା ଗଭୀର ନିଦ୍ରାରେ ଶୋଇଥାନ୍ତି। ତାଙ୍କୁ ଜାଗ୍ରତ କରିବା ଅସମ୍ଭବ। ଆଉ ତାଙ୍କୁ ଯଦି ଜାଗ୍ରତ କରି ସମ୍ପୂର୍ଣ୍ଣ ସନ୍ତୁଷ୍ଟ ନ କରିପାରିବି, ତେବେ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୁଁ ତାଙ୍କୁ ଜାଗ୍ରତ କରି ନିଜର କ୍ଷତି କରିବାକୁ ଚାହୁଁନି।
ତୋ ଝିଅ ଏଇନେ ବିପଦରେ ପଡ଼ିଯିବା, ତାକୁ ବଞ୍ଚେଇବା ପାଇଁ ତୁ କିଛି କରିବୁନି? ମନେ ରଖବା, ସେ ଦୁର୍ଗା ଆଉ ତା ପେଟରେ ଥିବା ଛୁଆ ଦି ଜଣ ଯାକ ମରିବା ଦରକାର। ସେମାନେ ମଲେ ହିଁ ଆମର ଲାଭ ହବ, ଖାଲି ମୋର ନୁହଁ, ତୋର ବି ଲାଭ ହବ। ସେ ଘରେ ଯେତେ ଟଙ୍କା ସୁନା ସମ୍ପତ୍ତି ଅଛି ସବୁ କିଛି ଆମର ହେଇଯିବ, ଆଉ ତାପରେ ସାରା ଜୀବନ ଆମେ ଖୁସିରେ ରହିବା।
ମୁଁ ବୁଝୁଛି ମୋହିନୀ, ମୁଁ ତୋ କଥା ବୁଝୁଛି, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ତୋ ଝିଅ ପାଇଁକି ତୁ କଣ ବିପଦକୁ ସାମ୍ନା କରିପାରିବୁନି? ତୁ କଣ ଚାହୁଁଛୁ ମୁଁ ମରିଯାଏ? ମୁଁ ମରିଗଲେ ତୁ ଖୁସି ହବୁ?
ଏମିତି କଥା କହନି ମୋହିନୀ। ମୁଁ ତୋ କାମ କରିବି, ନିଶ୍ଚୟ କରିବି। ପିଶାଚ ଦେବତାଙ୍କୁ ଜାଗ୍ରତ କରିବି, ତୋ ଦେହରେ ତାଙ୍କୁ ଆବିର୍ଭାବ କରି ଦୁର୍ଗା ଆଉ ତା ପେଟର ଛୁଆକୁ ମାରିବି, ନିଶ୍ଚୟ ମରିବ।
ସୂର୍ଯ୍ୟ, ଆମେ ଦୁର୍ଗା ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା କଲେ ତା ମନରେ କଷ୍ଟ ହେଇଛି, ଆଉ ତା କଷ୍ଟ ଦେଖିଲେ ମତେ ଭାରି ଖରାପ ଲାଗୁଛି।
ବାପା, ଆପଣ କ'ଣ ଭାବୁଛନ୍ତି? ମୋତେ ବି ସବୁ ଭଲ ଲାଗୁଛି? ଦୁର୍ଗା ଆଖିରେ ଲୁହ ପଇଲେ ମୋ ଛାତିରୁ ରକ୍ତ ବୁହେ। ତା ଶୁଖିଲା ମୁହଁ ଦେଖିଲେ ମୁଁ ସହିପାରେନି। କିନ୍ତୁ ସିଏ ଯେଉଁ ସବୁ ଭୁଲ କରି ଚାଲିଛି ସେ ବିଷୟରେ ତାକୁ ନ କହିକି ମୁଁ କେମିତି ରହିପାରିଥାନ୍ତି?
ସେଇଟା ସତ, କିନ୍ତୁ ବାପା ମା ଆଉ ଅନ୍ତରାକୁ ଛାଡ଼ିଦେଲେ ଏ ଘରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଗୋଟେ ଗୋଟେ ଶୈତାନ। ସେମାନଙ୍କୁ ବିଶ୍ୱାସ କରିବା ଅର୍ଥ ସାପକୁ ବିଶ୍ୱାସ କରିବା। ସାପ ଯେମିତି ଯେତେ କ୍ଷୀର ପିଆଇ ପୋଷିଲେ ବି ସୁଯୋଗ ପାଇଲେ ସେ ଚୋଟ ମାରେ, ଏମାନେ ବି ଠିକ୍ ସେଇଆ କରିବେ। ତେଣୁ ଦୁର୍ଗା ମୋହିନୀକୁ ପୁଣି ଥରେ ଏ ଘରେ ରଖି ବହୁତ ବଡ଼ ଭୁଲ କରିଛି।
ସେଇ କଥା ତ ମୁଁ ଦୁର୍ଗାକୁ ବୁଝେଇବାକୁ ଚେଷ୍ଟା କରୁଛି ବାପା, କିନ୍ତୁ ସିଏ ବୁଝିବାକୁ ନାରାଜ। ସିଏ ଭାବୁଛି ସେ ଯାହା କହୁଛି ଠିକ୍, ଯାହା କରୁଛି ଠିକ୍। ନିଜ ଜିଦ୍କୁ ସେ ଛାଡ଼ୁନାହିଁ।
ମୁଁ ବି ଭାବିପାରୁନି ସୂର୍ଯ୍ୟ, ଦୁର୍ଗାକୁ କେମିତି ବୁଝେଇବି। ଆରେ ଆରେ, ସେ ମୋ କଥା ବି ଶୁଣୁନି।
ଯଦି ସେ ବୁଝୁନି ତାହେଲେ ମୁଁ ଜୋର କରି ମୋ କଥା ତାକୁ ମାନିବାକୁ ବାଧ୍ୟ କରିପାରନ୍ତି ବାପା। ମୋହିନୀକୁ ମଧ୍ୟ ଘରୁ ବାହାର କରିପାରନ୍ତି। କିନ୍ତୁ ଦୁର୍ଗା ମୋତେ ପଙ୍ଗୁ ଆଉ ପାଗଳର ଅଭିନୟ କରିବାକୁ କହି ମୋ ହାତ ଗୋଡ଼ ସବୁ ବାନ୍ଧି ଦେଇଛି। ଏ ଘରେ ସମସ୍ତେ ମୋତେ ପଙ୍ଗୁ ଆଉ ପାଗଳ ବୋଲି ମାନି ସାରିଛନ୍ତି। ଯଦି ମୁଁ ଏଇ ସମୟରେ ଏ ହ୍ୱିଲ୍ ଚେୟାରରୁ ଠିଆ ହେଇକି ମୁଁ ଗୋଟେ ଭଲ ମଣିଷ ଭଳି କଥାବାର୍ତ୍ତା କରିବି, ତାହେଲେ ସମସ୍ତେ ମୋତେ, ଆପଣଙ୍କୁ ଆଉ ଦୁର୍ଗାକୁ ସନ୍ଦେହ କରିବେ। ସେଇଥିପାଇଁ ଇଚ୍ଛା ଥାଇ ବି ମୁଁ କିଛି ବି କରିପାରୁନି। ମୋ ମୁଣ୍ଡ କାମ କରୁନି। ଏବେ ମୁଁ କ'ଣ କରିବି?
ଓଁ ହ୍ରିଂ କାଳ ସ୍ୱାହା। ଓଁ ହ୍ରିଂ ହ୍ଲୁଂ କାଳ ପିଶାଚଭ୍ୟ ସ୍ୱାହା। ନେ ମା, ଏଇଟା ମଥାରେ ଲଗା। ଓଁ ନେ ମା, ସିନ୍ଦୁର ଲଗା।
ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା।
ମୁଁ ଆଉ କାହା କଥା କହୁନି ଭାଉଜ, ଅନ୍ୟମାନେ ତମକୁ ଯାହା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଭାଇ ତମକୁ ଭୁଲ ବୁଝିବେ, ଭାଇ ତମ ଉପରେ ରାଗିବେ। ଦେଖ ଭାଉଜ, ତମେ ଯଦି ତମ ବିଷୟରେ ତାଙ୍କୁ ନ ବୁଝେଇ ପାରୁଛ, ତମ ସପକ୍ଷରେ ନ କହିପାରୁଛ, ତାହେଲେ ସେ କାମଟା ମୁଁ କରିବି। ମୁଁ ଭାଇଙ୍କୁ ତମ ବିଷୟରେ ବୁଝେଇବି।
ନାଇଁ ଅନ୍ତରା, ତମର ସେମିତି କରିବା ଦରକାର ନାହିଁ।
ଦରକାର ଅଛି ଭାଉଜ। ବାହା ହେଲା ପରେ ଗୋଟେ ଝିଅର ଜୀବନ ତା ସ୍ୱାମୀ ଜୀବନ ସହିତ ମିଶି ଏକ ହେଇଯାଏ। ବଞ୍ଚିଥିବା ଯାଏ ସେମାନେ ଦି ଜଣଙ୍କର ସମ୍ପର୍କ ଭିତରେ ପାଚିରି ଠିଆ ହେଇପାରେନି। ଆଉ ଯଦି ସେମିତି ହେଇଗଲା, ତାହେଲେ ସେ ଝିଅର ଜୀବନଟା ନର୍କ ପାଲଟିଯାଏ, ଯେମିତିକି ମୋ ଜୀବନ ହେଇଛି ଭାଉଜ। ମୁଁ କିନ୍ତୁ ମୋ ଜୀବନ ଭଳି ତମର ଜୀବନଟା ହବାକୁ ଦେବିନି। ମୋ ଭାଇ ବହୁତ ଭଲ, ମୋ ଭାଇ ରୋହିତଙ୍କ ଭଳି ନୁହନ୍ତି, ସବୁବେଳେ ବୁଝି ବିଚାରି ଡିସିସନ୍ ନିଅନ୍ତି। ମୁଁ ତାଙ୍କୁ ବୁଝିଲେ ସେ ବୁଝିଯିବେ ଭାଉଜ।
ତମେ ଠିକ୍ କହୁଛ ଅନ୍ତରା, ସ୍ତ୍ରୀଠୁ ସ୍ୱାମୀ ଅଲଗା ହେବା ସ୍ତ୍ରୀ ପାଇଁକି ମରଣ ସହିତ ସମାନ। କିନ୍ତୁ ଅନ୍ତରା, ସଂସାର କେବଳ ସ୍ୱାମୀକୁ ନେଇକି ନୁହେଁ, ପରିବାର ସମସ୍ତଙ୍କୁ ନେଇକି ଗଢ଼ି ଉଠେ। ସ୍ୱାମୀ ସ୍ତ୍ରୀ ଭିତରେ ଭୁଲ ବୁଝାମଣା ଲାଗି ରହିଥାଏ। ବିଶ୍ୱାସ ଆଉ ଧୈର୍ଯ୍ୟର ସହିତ ନିଜର କର୍ତ୍ତବ୍ୟ କରିଚାଲିଲେ ସେ ଭୁଲ ବୁଝାମଣା ଦୂର ହେଇଯାଏ, ଆଉ ତାପରେ ସ୍ତ୍ରୀଟି ତା ସ୍ୱାମୀ ଆଉ ତା ପରିବାରକୁ ଫେରି ପାଏ।
ମୁଁ ତମ କଥାରେ ସହମତ ନୁହଁ ଭାଉଜ। ମୁଁ ମୋ ଜୀବନରେ ଯାହା ବି କିଛି ହରେଇଛି, ସେସବୁ କ'ଣ ମୁଁ କେବେ ଫେରି ପାଇବି? ନା ରୋହିତ ଭଲ ମଣିଷ ହେଇ ମୋ ଜୀବନକୁ କେବେ ଫେରିବେ? କେବେ ବି ନୁହଁ ଭାଉଜ। ତମେ ମୋ ଖୁସି ପାଇଁ, ମୋ ଭଲ ପାଇଁ ବହୁତ କିଛି କରିଛ। ତମେ ଏବେ ତମ ଖୁସି ଫେରି ପାଇବା ପାଇଁ ମୁଁ ତ କିଛି କରିପାରିବି ନା। ମୁଁ ଆଉ ଡେରି କରିବା ପାଇଁ ଚାହୁଁନି ଭାଉଜ। ଚାଲ ଏବେ ଆମେ ଭାଇଙ୍କ ପାଖକୁ ଯିବା, ଭାଇଙ୍କୁ ସବୁ କଥା ବୁଝେଇକି କହିବା। ଚାଲ, ତମେ ଚାଲ, ଆସ ଆସ।
ନାଇଁ ଅନ୍ତରା।
ଓಂ ହ୍ରିଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ ହ୍ଲୁଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ କାଳପିଶାଚଭ୍ୟ ସ୍ୱାହା। ଓಂ ହ୍ରିଂ କାଳପିଶାଚଭ୍ୟ ସ୍ୱାହା। ତୋ ଦେହରେ ଏବେ କାଳ ପିଶାଚୀ ପ୍ରବେଶ କରିଛି। ତୁ ନିଜେ ଏବେ କାଳ ପିଶାଚୀ। ଜାଗି ଉଠ, ଜାଗି ଉଠ। ଉଠ କାଳ ପିଶାଚୀ, ଉଠି ପଡ। ମୁଁ ଜାଣିଛି ତୁ ଏବେ ଯାହାର କ୍ଷତି ଚାହିଁବୁ ତୁ କ୍ଷତି କରିପାରିବୁ। ତୋ ଦେହରେ କାଳ ପିଶାଚୀ ଜାଗି ଉଠିଛି। ଯା ଯା, ଏବେ ସେ ଦୁର୍ଗା ଆଉ ତା ପେଟର ଛୁଆକୁ ମାରିଦେ, ତାକୁ ମାରି ଶାନ୍ତ ହ, ଯା। ଦୁର୍ଗାର ରୂପକୁ ମନେ ମନେ ଭାବ।
ତୋ ଭିତରେ ତା ରୂପକୁ ଆହ୍ୱାନ କର। ସେ ଯେତେବେଳେ ତୋ ଆଡ଼କୁ ଆକର୍ଷିତ ହବ, ତା ମରଣ ନିଶ୍ଚିତ ବୋଲି ଜାଣ। ଡାକ, ସେ ଦୁର୍ଗାକୁ ମନେ ମନେ ଡାକ, ଡାକ, ତାକୁ ଭାବ, ସେ ଦୁର୍ଗାକୁ ମନେ ମନେ ଡାକ, ଡାକ। ଓಂ ହ୍ରିଂ ହ୍ରୁଂ।
ତମେ ମନା କାହିଁକି କରୁଛ ଭାଉଜ? ଭାଇ ଭୁଲ କରୁଛନ୍ତି। ତମେ କ'ଣ ଚାହଁନି ଯେ ଭାଇ ତାଙ୍କ ଭୁଲ ସୁଧାରି ତମକୁ ଠିକ ବୁଝନ୍ତୁ?
ଚାହୁଁଛି ଅନ୍ତରା, କିନ୍ତୁ ଏବେ ମୁଁ ତାଙ୍କୁ ବିରକ୍ତ କରିବାକୁ ଚାହୁଁନି। ମୁଁ ଏବେ ଯେମିତି ଅଛି ମୋତେ ସେମିତି ରହିବାକୁ ଦିଅ। ମୋ କଥା ଛାଡ଼ି ତମେ ତମ ଆଗାମୀ ଜୀବନ କଥା ଚିନ୍ତା କର ଅନ୍ତରା।
ମୋ ଜୀବନ ମୋ ଭାଇ ଭାଉଜଙ୍କ ଜୀବନଠୁ କିଛି ଅଲଗା ନୁହଁ ଭାଉଜ। ତମମାନଙ୍କର ଖୁସି ପୁରା ମୋ ଖୁସି ସହିତ ଯୋଡ଼ି ହେଇଛି। ଆଚ୍ଛା, ତମେ ପରା କୁହ ଯେ ମୁଁ ତମ ନଣନ୍ଦ ନୁହଁ, ମୁଁ ତମର ଭଉଣୀ। ତମର ଏଇ ଛୋଟ ଭଉଣୀର କଥା ତମେ ରଖିବନି? ତମେମାନେ କଷ୍ଟ ପାଇଲେ ମୁଁ କେମିତି ଖୁସିରେ ରହିବି କହିଲ? ଯଦି ତମେ ମୋ ଖୁସି କଥା ଭାବୁଛ ତାହେଲେ ମୋ କଥା ରଖ। ଚାଲ ଚାଲ, ଆମେ ଏଠୁ ଯିବା, ଆସ।
ଚାଲ ସୂର୍ଯ୍ୟ, ମୁଁ ତୋତେ ମାଙ୍କ ରୁମ୍ରେ ଛାଡ଼ିଦେବି। ତୁ ସେଠି ଜେଜେମା ଜେଜେବାପାଙ୍କ ପାଖରେ କିଛି ସମୟ ରହିଲେ ତୋତେ ଭଲ ଲାଗିବ। ନହେଲେ ତୁ ଯେମିତି ଟେନସନରେ ଅଛୁ, ଅସୁସ୍ଥ ହେବାର ଅଭିନୟ କରୁ କରୁ ତୁ ସତରେ ଅସୁସ୍ଥ ହେଇଯିବୁ।
ବାପା, ଦୁର୍ଗା ଯଦି ସତରେ ଚାହୁଁଛି ମୁଁ ଅସୁସ୍ଥ ହେଇପଡ଼େ, ତାହେଲେ ମୋର ଅସୁସ୍ଥ ହେଇଯିବାଟା ହିଁ ଠିକ୍। ମୁଁ ପାଗଳ ହେଇଗଲେ ଅନ୍ତତଃ ଏ ଘର ଲୋକମାନଙ୍କ କିଛି ଅନିଷ୍ଟ ହବ, ଦୁର୍ଗାର କିଛି ଅନିଷ୍ଟ ହବ, ଏକଥା ଭାବି ଭାବି ମୋତେ କଷ୍ଟ ତ ହବନି।
ତୁ ବ୍ୟସ୍ତ ହନି ସୂର୍ଯ୍ୟ, ମୁଁ ଦୁର୍ଗାକୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କରିବି।
ଧୀରେ। ଭାଇ, ମୁଁ ଜାଣିଛି ତମ ଦେହ ଖରାପ, ଆଉ ଏକଥା ବି ଜାଣିଛି ଯେ ତମେ ସବୁ ବୁଝିପାରୁଛ। ମୋର ଗୋଟେ କଥାର ତମେ ଜବାବ ଦେବ ଭାଇ? ତମେ ବୁଝିଛ ନା ନାଇଁ ଯେ ଇଏ ହେଉଛନ୍ତି ଆମ ଦୁର୍ଗା ଭାଉଜ? ମୋର ଧାରଣା ଯେ ତମେ ବୁଝି ସାରିଛ, ତଥାପି ତାଙ୍କୁ କାହିଁକି ଏତେ କଷ୍ଟ ଦଉଛ ଭାଇ? କାହିଁକି ତାଙ୍କ ଉପରେ ଏତେ ରାଗୁଛ? କାହିଁକି ତମ ପାଖ ମାଡ଼ିବାକୁ ତାଙ୍କୁ ଦଉନ? ତମେ ପରା ଭାଉଜଙ୍କୁ ଏତେ ଭଲ ପାଅ, ତାଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନି, ଆଜି ନିଜେ ତାଙ୍କ ମନରେ କଷ୍ଟ ଦଉଛ। କହୁନ କାହିଁକି କିଛି ଭାଇ? ବାପା, ତମେ କିଛି ଜାଣିଛ କି ଭାଇ ଭାଉଜଙ୍କ ସହିତ କାହିଁକି ଏମିତି ବ୍ୟବହାର କରୁଛନ୍ତି? କାହିଁକି ତାଙ୍କୁ ଏତେ କଷ୍ଟ ଦଉଛନ୍ତି? ମୋ ଭାଉଜ କଣ ଏମିତି କରିଦେଇଛନ୍ତି? ଭାଇ, ତମେ କିଛି କହୁନ କାହିଁକି? ମୁଁ କିଛି ବୁଝିପାରୁନି, କେହି କିଛି କହୁନାହାନ୍ତି କାହିଁକି?
କ'ଣ ହେଇଛି ଅନ୍ତରା? ସୂର୍ଯ୍ୟକୁ ତୁ କ'ଣ କହୁଛୁ?
ଜୟ କାଳ ପିଶାଚଭ୍ୟ ସ୍ୱାହା। ନେ, ତୁ ଯେତେବେଳେ ତୋ ଦେହରେ ଏଇଟାକୁ ଆଘାତ କରିବୁ, ସେଇଟା ଦୁର୍ଗା ଦେହରେ ଆଘାତ ହବ। ନେ, ତୋ ପେଟରେ ଆଘାତ କର। ତୋ ପେଟରେ ଆଘାତ ହେଲେ ଦୁର୍ଗା ପେଟରେ ଥିବା ଛୁଆ ଛଟପଟ ହବ, କାହିଁକି ନା ତୋ ଦେହରେ ଏବେ ଦୁର୍ଗା ସବାର ହେଇଛି। ନେ, ତୋ ପେଟରେ ଆଘାତ କର, ନେ।